ଆମର ଅର୍ଜୁନ ଗାଣ୍ଡିବଧନ ଟଙ୍କାର ଦେଲା ଭଳିଆ ମତ୍ସ୍ୟର କୁଳିଶକୁ ଆମର ହେଉଛି ବିକାଶର ଆଭିମୁଖ୍ୟକୁ ଆମର ସ୍ପଷ୍ଟ ଲକ୍ଷ୍ୟ। ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଥା ଘୋଷଣା କରିସାରିଛନ୍ତି, ଆଉ ସେଥିରେ କ'ଣ ଅଛି? ଏବଂ ସେ କହିଛନ୍ତି ଯେ ଆମର it is our principle, ଆମର ଯେଉଁ ଆମେ ସେଇ ନୀତିରେ ଆମେ ରହିଛୁ। ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ଏବଂ ଆମର ନୀତି ହେଉଛି ସମ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ଆମେ ସେଠି ପ୍ରସଙ୍ଗ ଭିତ୍ତିକ କିମ୍ବା ସମର୍ଥନ ଦେବୁ ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ସେ କଥାକୁ ସେ ଦୋହରାଇଛନ୍ତି ଦିଲ୍ଲୀରେ ବି।
କିନ୍ତୁ କଂଗ୍ରେସ ଅଲଗା ଚକ୍ଷୁରେ ଦେଖୁଛି। କଂଗ୍ରେସ କହୁଛି ମୋଦିଙ୍କ ପାଖରେ ପୁରା ସରେଣ୍ଡର କରିଯାଇଛନ୍ତି ନବୀନ।
ହଁ, କଂଗ୍ରେସ ଆଗ ନିଜ ଆଘାଡ଼ି ସରକାରକୁ କେମିତି ସମ୍ଭାଳିଲେ। କଂଗ୍ରେସ ଗୋଟେ ଭାରତବର୍ଷର ଏଡ଼େ ବଡ଼ ଦଳ, ମହାରାଷ୍ଟ୍ର ଯେଉଁ ଆଘାଡ଼ି ସରକାର ସେଥିରେ ତାଙ୍କ ପାର୍ଟନର ଏବଂ ଅନ୍ୟମାନଙ୍କୁ ସେମାନେ ବୁଝେଇ ପାରିଲେନି। ସେ ଆଉ ତାଙ୍କ ଦଳ ନିଜ କଥାକୁ ଦେଖନ୍ତୁ, ସେରମାନ ଦେବାରୁ କ୍ଷାନ୍ତ ରୁହନ୍ତୁ, ପ୍ରବଚନ ଦେବାରୁ କ୍ଷାନ୍ତ ରୁହନ୍ତୁ। ସିଏ କହିବେ, କହିବା ବୋଲେ କ'ଣ ତ ଦେଖାଯାଉନି ଜଳ ଜଳ ହେଇକରି କ'ଣ ଅଛି? ତାମାନେ ମନମୋହନ ସିଂ ଥିଲାବେଳେ ଆମେ ବି ଇକ୍ୱିଡିଷ୍ଟାନ୍ସ ପଲିସିରେ ଥିଲୁ, କିନ୍ତୁ ଯେଉଁଠି ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥା ଯେତେବେଳେ ଆଲୋଚନା ମୁଖ୍ୟମନ୍ତ୍ରୀ କରୁଥିଲେ, ଆମେ କ'ଣ କଂଗ୍ରେସ ସାଙ୍ଗେ ମିଶିକି ଥିଲୁ?
ଆପଣ ଏକାଠି ନାହାନ୍ତି ବୋଲି କହୁଛନ୍ତି?
ଆମ we have separate identity. ଆମର ଗୋଟେ ଆଞ୍ଚଳିକ ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ଦଳ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଥିବା ଦଳ, ଓଡ଼ିଶାର ବିକାଶର ଯାନ। ଏବଂ ଗଲା ପାଞ୍ଚଟି ନିର୍ବାଚନରେ, ଷଷ୍ଠ ନିର୍ବାଚନରେ ବି ସେ ପ୍ରତିଫଳିତ ହେବାକୁ ଯାଉଛି ଯେ ନବୀନଜୀଙ୍କ ପ୍ରତି ଲୋକଙ୍କ ଯେଉଁ ବିଶ୍ୱାସ, ଡେଭଲପମେଣ୍ଟର ଯେଉଁ ଆଭିମୁଖ୍ୟ, ଲୋକ ଏକ ଆଞ୍ଚଳିକ ଦଳ ହିସାବରେ ଆଶୀର୍ବାଦ ଦେବେ, ଦେଇ ଆସୁଛନ୍ତି ଏବଂ ଦେବେ ବୋଲି ଆମେ ବି ଆଶାବାଦୀ। ଆପଣ ପଲିଟିକାଲ ଆନାଲିଷ୍ଟ ମାନେ କିଏ କାହା ବାଟରେ କାହାର ଆଙ୍ଗେଲରେ କରିପାରନ୍ତି, କିନ୍ତୁ ଆମ ଆଙ୍ଗେଲ ହେଉଛି ଷ୍ଟ୍ରେଟ୍। ଆମର ଅର୍ଜୁନ ଗାଣ୍ଡିବଧନ ଟଙ୍କାର ଦେଲା ଭଳିଆ ମତ୍ସ୍ୟର କୁଳିଶକୁ ଆମର ହେଉଛି ବିକାଶର ଆଭିମୁଖ୍ୟକୁ ଆମର ସ୍ପଷ୍ଟ ଲକ୍ଷ୍ୟ।